ସୀମାରେ। ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରୁ ଏକ ଅତ୍ୟନ୍ତ ସମ୍ବେଦନଶୀଳ ତଥା ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ରୋଗୀଙ୍କୁ ସେବା ଯୋଗାଇବା ପରିବର୍ତ୍ତେ ଜଣେ କାର୍ଯ୍ୟରତ ଡାକ୍ତର ରୋଗୀଙ୍କ ସମ୍ପର୍କୀୟ ଓ ଜଣେ ଦିବ୍ୟାଙ୍ଗ ମହିଳାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ରୋଗୀ ଓ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିଙ୍କ କହିବା ଅନୁସାରେ, ମହିଳା ଡାକ୍ତର ଜଣକ ମଦ୍ୟପାନ କରିଥିଲେ। ଭଞ୍ଜନଗର ଡାକ୍ତରଖାନାର ସମସ୍ୟାର ଅନ୍ତ ନାହିଁ। କେତେବେଳେ ଭୁଲ ରକ୍ତ ପରୀକ୍ଷା, କେତେବେଳେ ସଠିକ୍ ଚିକିତ୍ସା ନ କରିବା, କେତେବେଳେ ସୁରକ୍ଷାକର୍ମୀଙ୍କ ଆକ୍ରମଣ, କେତେବେଳେ ଡାକ୍ତରଙ୍କ ଦୁର୍ବ୍ୟବହାର। ଏସବୁ ମଧ୍ୟରେ ଭଞ୍ଜନଗର ଡାକ୍ତରଖାନା ଉପରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ରହୁନାହିଁ। ଜଣେ ମହିଳା ଡାକ୍ତରଙ୍କ ଉନ୍ମୁକ୍ତ କାଣ୍ଡ ସହ ବ୍ୟବହାର ଉପରେ ରୋଗୀ ଓ ସମ୍ପର୍କୀୟଙ୍କ କ୍ରୋଧ ସୀମା ବାହାରେ। ସୂଚନାଯୋଗ୍ୟ, ଜଣେ ବୃଦ୍ଧ ଦମ୍ପତି ସେମାନଙ୍କ ଗୁରୁତର ପୁଅକୁ ଚିକିତ୍ସା ପାଇଁ ଭଞ୍ଜନଗର ମେଡିକାଲକୁ ଆଣିଥିଲେ। ପୁଅର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ଜରୁରୀ ଥିଲା। ଏହି ସମୟରେ ପରାମର୍ଶ ପାଇଁ ଡାକ୍ତରଙ୍କ ପାଖକୁ ଯାଇଥିବା ବୃଦ୍ଧ ବାପାଙ୍କୁ ଡାକ୍ତର ଜଣକ ହଠାତ୍ ଆକ୍ରମଣ କରିଥିଲେ। ଏପରିକି ତାଙ୍କୁ ବଞ୍ଚାଇବାକୁ ଯାଇ ବୃଦ୍ଧା ସ୍ତ୍ରୀ ମଧ୍ୟ ମାଡ଼ର ଶିକାର ହୋଇଥିଲେ। ସାମ୍ବାଦିକଙ୍କ ମାନେ ଯେତେବେଳେ ଆକ୍ରମଣ ଶିକାର ହୋଇଥିବା ମହିଳାଙ୍କୁ ପଚାରିଥିଲେ, ସେମାନେ କହିଥିଲେ ଯେ ଡାକ୍ତରାଣୀ ଜଣକ ଚପଲରେ ବୃଦ୍ଧ ବୃଦ୍ଧାଙ୍କୁ ମାଡ଼ ମାରିଥିଲେ। ଏହା ସତ୍ତ୍ୱେ ଡାକ୍ତର ଜଣକ ଓଲଟା ପୋଲିସକୁ ଫୋନ୍ କରି ରୋଗୀଙ୍କ ସମ୍ପର୍କୀୟ ତାଙ୍କୁ ଅସତ୍ ବ୍ୟବହାର କରୁଥିବା ଅଭିଯୋଗ କରିଥିଲେ। ପୋଲିସ ଆସି ବୃଦ୍ଧ ବାପାଙ୍କୁ ଥାନାକୁ ଉଠାଇ ନେଇଥିବା ବେଳେ ବାହାରେ ଆମ୍ବୁଲାନ୍ସରେ ଗୁରୁତର ପୁଅ ଜୀବନ ସହ ସଂଗ୍ରାମ କରୁଥିଲା। ପରେ ମାନବିକତା ଦୃଷ୍ଟିରୁ ପୋଲିସ ବୃଦ୍ଧଙ୍କୁ ଛାଡ଼ିବା ପରେ ପରିବାର ଲୋକେ ପୁଅକୁ ଧରି ବ୍ରହ୍ମପୁର ଯାଇଥିଲେ। ଏହି ଘଟଣା ପରେ ଭେଜିପୁଟର ଜଣେ ଦିବ୍ୟାଙ୍ଗ ମହିଳା ଚିକିତ୍ସିତ ହେବାକୁ ଯାଇଥିଲେ। ସେ ଫୋନ୍ରେ କଥା ହେଉଥିବା ବେଳେ ଉକ୍ତ ଡାକ୍ତର ରାଗିଯାଇ ତାଙ୍କୁ ଏବଂ ତାଙ୍କ ଭାଣିଜୀଙ୍କୁ ମାରପିଟ କରିଥିଲେ। ଆକ୍ରମଣ ଏତେ ଜୋରଦାର ଥିଲା ଯେ ଭାଣିଜୀଙ୍କ କାନରୁ ସୁନା ରିଙ୍ଗ ଛିଣ୍ଡି କୁଆଡ଼େ ଖସି ପଡ଼ିଥିଲା। ଏନେଇ ଦିବ୍ୟାଙ୍ଗ ମହିଳାମାନେ କଟ୍ ଆକ୍ରମଣ ଏତେ ଜୋରଦାର ଥିଲା ଯେ ଭାଣିଜୀଙ୍କ କାନରୁ ସୁନା ରିଙ୍ଗ ଛିଣ୍ଡି କେଉଁଆଡ଼େ ପଡ଼ିଯାଇଥିଲା। ଏନେଇ ଦିବ୍ୟାଙ୍ଗ ମହିଳା ଥାନାରେ ଏତଲା ଦେଇଛନ୍ତି। ଏମିତିକି ମହିଳା ଡାକ୍ତର ଜଣକ ଏହି ଖବର ସଂଗ୍ରହ କରିବା ସମୟରେ କାର୍ଯ୍ୟରତ କିଛି ସାମ୍ବାଦିକଙ୍କୁ ମଧ୍ୟ ପୋଲିସରେ କେସ୍ ଦେବା ପାଇଁ ଧମକ ଦେଇଥିଲେ। ଏହି ଘଟଣାକୁ ନେଇ ମେଡିକାଲ ପରିସରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଥାନା ଅଧିକାରୀ ଜୀବନାନନ୍ଦ ଜେନା ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ନିଜେ ତଦନ୍ତ କରୁଛନ୍ତି। ଡାକ୍ତର ମଧ୍ୟ ପାଲଟା ଅଭିଯୋଗ କରିଥିବାରୁ ପୋଲିସ ମେଡିକାଲରେ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ସିସିଟିଭି ଆଧାରରେ ହିଁ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ସାଧାରଣ ଲୋକଙ୍କୁ ସୁରକ୍ଷା ଓ ସେବା ଦେବାକୁ ଥିବା ଡାକ୍ତରଙ୍କର ଏଭଳି ଆଚରଣକୁ ନେଇ ସହରରେ ଚର୍ଚ୍ଚା ଜୋର ଧରିଛି। ତେଣୁ ଯେଉଁଠି ଡାକ୍ତର ରୋଗୀର ମାନସିକତା ଚିହ୍ନି ପାରୁନି ଓ ମଦ୍ୟପାନ କରି ଚିକିତ୍ସା କରୁଛି, ସେଠାରେ ରୋଗୀ କେତେ ସୁରକ୍ଷିତ? ଭଞ୍ଜନଗର ଡାକ୍ତରଖାନା ବିଷୟରେ ବାରମ୍ବାର ଖବର ପ୍ରସାରଣ ସତ୍ତ୍ୱେ ଉଚ୍ଚ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ଜନପ୍ରତିନିଧି କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସାର୍, ଆମେ ଖୁଡ଼ି ହ୍ୟାଣ୍ଡିକ୍ୟାପ୍ ଥିବା, ତାଙ୍କ ହାତ ଗୋଡ଼ ସାର୍ ପେନ୍ ହୁଏ। ସାର୍ ସେ କହିଲେ
ଭଞ୍ଜନଗରରୁ ଆମ ପ୍ରତିନିଧି ଅଶୋକଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ।
ତାପରେ କ'ଣ ହେଲା?
ସାର୍, ଯେତେବେଳେ ଆମର କଲ୍ ଆସିଲା, ଆମେ ଟିକେ ମ୍ୟାଡ଼ାମ୍ କହିଲେ ବାହାର କଲ୍ଟା ରିସିଭ୍ କରନି। ଆମେ ଯାଇକି ବାହାରେ ସାର୍ କଥା ହେଇକି ଆସିଲୁ। ଆସିଲା ପରେ ମ୍ୟାଡ଼ାମ୍ ଆସିଲା ପରେ ଆମ ଖୁଡ଼ିଙ୍କୁ ଆଉ ମୋ ଦିଦିଙ୍କୁ ମ୍ୟାଡ଼ାମ୍ ବାଡ଼େଇ ପକେଇଲେ।
କ'ଣ ପାଇଁ ଏମିତି ବାଡ଼େଇଲେ ବୋଲି ଭାବୁଛନ୍ତି?
ତାଙ୍କେ ସାର୍ ଡ୍ରିଙ୍କସ୍ ପିଇକିରି, ମଦ ଖାଇକିରି ଗୋଟେ ବାଡ଼ାବାଡ଼ି କରନ୍ତି ମ୍ୟାଡ଼ାମ୍।
ହଁ, କେଉଁ ଡକ୍ଟର ସିଏ?
କିରଣବାଳା ମହାପାତ୍ର।
ଆଚ୍ଛା, ହେଲେ କ'ଣ ଏବେ ତମେ ସରକାରଙ୍କୁ କ'ଣ
ସରକାର ଆମେ କହୁଛୁ ଯେ ଭଞ୍ଜନଗରରେ ଭଲ ଡାକ୍ତର ଅଣାଯାଉ। କିଛି ଭଲ ଡାକ୍ତର ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଭଲ ଡାକ୍ତର ଆସି ପର୍ଯ୍ୟନ୍ତ ଆସିନାହିଁ। ବୃନ୍ଦାବନ ଗୌଡ଼ ସାରଙ୍କ ବିନା ଭଞ୍ଜନଗର ଡାକ୍ତର ମେଡ଼ିକାଲରେ ଭଲ ଡାକ୍ତର ଆଜି ପର୍ଯ୍ୟନ୍ତ କିଏ ନାହାନ୍ତି କି ଆସିନାହାନ୍ତି। ଏତିକି ସରକାର ପାଖରେ ମୋ ରିକ୍ୱେଷ୍ଟ ଜଣାଉଛି।